ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଉ ଏଠି ଆମର ଚାଲିଛି ବର୍ଷା ପାଗକୁ ଶୀତ ଲାଗୁଛି, ଘୋରି ଘାରି ହେଇଛି କମଳ। ଆଉ ଆମର ଏପଟେ ଚା ବସେଇଛି, ଏବେ ଉପମା, ଏପଟେ ଚା ବସେଇଛି ବାବାଙ୍କ ପାଇଁ। ଏପଟେ ଗୁଗୁଲ ଏବେ ଉଠିଗଲେ ଆମର। ପଶିଯା, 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 ପଶିଯା ବାପଲୋ। ବାହାରୁ ଯା, ବାହାରୁ, ବାହାର ଯା, ବ୍ରଶ କରିଦେ ଯା, ଜଲ୍ଦି ଜଲ୍ଦି ବ୍ରଶ କରିଦେ। ଆଉ ବାହାରକୁ ଆସିନା, ହାତ ଲାଗୁଛି। ବାହାରେ ପୁରା ବର୍ଷା ହେଇକିରି ଆସିଥିଲା ଇଏ ବର୍ଷା, କଖାରୁ ଶାଗ। ଏରେ ଯୋଉ ଏଠି ଗାଈଟା ଅଛି, ସେଇ ଗାଈ ଅଛି, ଯାଇକିରି ସେ ବ୍ରେଡ୍ ତକ ଦେଇଦଉନ। ହେଇ, ସେ ବ୍ରେଡ୍ ଦେଇଦିଅ। କ'ଣ ବା? ହୁଁ, ସେ ତଳେ ଠିଆ ହେଇଛି, ଯା। ଯା, ଗାଈକି ନେଇକି ବ୍ରେଡ୍ ଏଇଠି ଅଛି, ନେଇକି ଦେଇଦଉଟି। ଓଲୋ, କି ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ବାବାଙ୍କୁ ନେଇକି ଯା, ବାବାଙ୍କର ତୋର। ବର୍ଷା ମାସେ ହେଲାଣି ଛାଡ଼ୁନି, ଖରା ଟିକେ ବାଜୁନି। ହୋ, କି ଶୀତ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, 9ଟା ବେଳ ହେଲାଣି, ଗାଧେଇନି। ରେଡ଼ି ହେଇଗଲ? ଆଙ୍କୁ ମୁଁ କହିଥିଲି ସକାଳୁ ଭ୍ଲଗ ଷ୍ଟାର୍ଟ କରିବ ବୋଲି, ଇଏ ଲୋକଙ୍କର କିଛି ନାହିଁ, କିଛି ନାହିଁ। ଆଲୋ, ଗାଧେଇବାକୁ ଟୋଟାଲି ଇଚ୍ଛା ହଉନି। ଇଏ ବାହାରି ପଡ଼ିଲେ ତଳକୁ, ତଳେ ବା ଗେଟ୍ ପାଖରେ। ଆଁ ସେଇ ହଁ, ସେ ଏଇଠି ଧରିକିରି ଦେଖେଇଲେ ସେ ଆସିବନି ତ। ଯା, ଚାଲିଲା ଆମର ବ୍ରେଡ଼ ନେଇକି। ର ର, ଦେଖିଆ ର। ବାବା ଶିବ ପାର୍ବତୀ କଲେ ଯେ ଦେଖି, ବାବା ଗୁଗୁଲ ପାଇଁ ଶିବ ପାର୍ବତୀ ବନେଇଛନ୍ତି, ଦେଖାଯାଉନି କ'ଣ, ଟିକେ ଲାଇଟ୍ ଲଗେଇଦବା। ଦେଖନ୍ତୁ, ସିଏ ହେଲେ ଶିବ, ଇଏ ହେଲେ ପାର୍ବତୀ। ଗୁଗୁଲ ତାକୁ ଦେଖିକି, ଆରେ ରହ ବାବା। ଆଉ ବାବା ଡ୍ରଇଂ ନ ଶିଖିକିରି ତ ବଢ଼ିଆ କରିଛନ୍ତି। ଦେଖେ, ଶିବଙ୍କର ଆଖି, ଶିବଙ୍କର ଯୋଉ ମୁଣ୍ଡରେ ଚନ୍ଦ୍ର, କେତେ ତ ସୁନ୍ଦର ହେଇଛି।
ସୁନ୍ଦର ସୁନ୍ଦର।
ବାବାଙ୍କୁ ବାବା ଡ୍ରଇଂ କରିକିରି ଏମିତି ଭୋକ ଲାଗିଲା, ବସିକି ସେଠି ଚା ଫା ଖାଇଲଣି।
ବନ୍ଦ କର।
ଆଁ? ଥଣ୍ଡା ପାଗ ଦଉଛି, ମୁଁ ଯାଉଛି ଘରକୁ ପଳେଇବି। ଶୀତ ଶୀତ ଶୀତ। ଓଲ ହଁ, ହଉ, ସେ ଗାଈକୁ ଟିକେ ଆଉଁସି ଦେଇକିରି ଆସିଲୁ। ହଁ ହଁ, ତାକୁ ଦେଖିକିରି ପଳେଇ ଆସିଥିବେ ଆଉ।
ବଡ ଚକୋଲେଟ କଣ କଣ ଦେଖିଲୁ? କି ଚକୋଲେଟ ଆଣିଛନ୍ତି?
କଣ ଆସିଛି?
ଦେଖି କି ଚକୋଲେଟ।
ଇଏ ଆଜି କଣ ଅଚାନକ ପଇସା ଦିଆ ହେଇଗଲା?
ପକେଟରେ ଥିଲା, ନେଇଗଲା ସେ।
ଇଏ ଆଣିଦେଇଛି ଗୁଗୁଲୁ।
ହଁ।
ଓହୋ।
ମାମା, ଦେଖିଲ?
ତମ ପକେଟରେ କଣ ଖାଲି 10 ଟଙ୍କା ଥିଲା?
ହଁ।
ଆଉ ନଥିଲା?
ନା।
ଦେଖି ଦେଲ ପର୍ସଟା।
ଖାଲି ପକେଟରେ ନେଇଛି।
ହଉ ଯେ, ତମ ପର୍ସଟା ତାହେଲେ ଦିଅ। ମୁଁ ଆଉ କେତେ କଣ ଅଛି ଟିକେ ଦରଣ୍ଡି ପକାଏ। ଉଠି ଉଠି ପଡ଼ିଆ, ମୁଁ ଏଠି ଶୋଇ ପଡ଼ିଥିଲି। ବାବା ମାର୍କେଟ ଯାଇଥିଲେ, ଦେଖିଆ ପରିବା କ'ଣ କ'ଣ ସବୁ ଆସିଛି। ବାବାରେ, ଓହୋ, ଶୀତ କରୁଛି, ମୁଁ ଘୋରି ଫୋରି ହେଇକି ଶୋଇଛି ବା।
କି ପଇସା ବା? କ'ଣ ଏ ପଇସା କ'ଣ?
1010।
1010 ଯେ କ'ଣ ଏ ପଇସା କ'ଣ?
ପଇସା।
କିଏ ଦେଲେ ପଇସା?
ବାବା।
ବାବା କାହିଁକି ଆଜି ଅଚାନକ ପଇସା ଦେଇଦେଲେ 10 ଟଙ୍କା ପୁଣି? ଆଁ? ଗୋଟେ ବେଳ ହେଲାଣି ଆସି।
ତୁ ତ ଶୋଇଲୁ।
ମୁଁ ଯଦି ଶୋଇଲି, ତମେ କ'ଣ କରୁଥିଲ କି? କ'ଣ କରୁଥିଲ ତମେ? ଶୋଇଲୁ। ମୁଁ କାହିଁ ଶୋଇବିନି କାହିଁକି? ମୋର ଦେହ ମୁଣ୍ଡ କିଛି ନାହିଁ, ମୁଁ ଶୋଇବିନି କାହିଁକି? ଗୋଟେ ଥର ମାର୍କେଟ ଯାଇ ହେଲାନି, ଦିଥର ଯାଇକିରି ପାଲା କରୁଛନ୍ତି ବସିକି।
ବାବା।
ଗୋଟେ କଥା କହିଲେ କିଛି ନାହିଁ, ଖାଲି ଯିବି ଭାରି, ଖାଲି ସେ ସାଇଟିରେ ସାଇଟିକି ଖାଲି ଦୌଡ଼ିବି। ଭଲ ଲାଗେନି, ଦାନ୍ତ ଦେଖାଉନି ଜମା।
ବର୍ତ୍ତମାନ ଚିକେନ ଧୁଆ ହବ। ମ୍ୟାଡ଼ାମ ରାଗିଛନ୍ତି ସକାଳୁ।
ରାଗିଛନ୍ତି।
ଖାଲି ଖାଲି ବାଡେଇବାକୁ ଖାଲି ଗୋଡଉଛନ୍ତି ବାପ ବାପ ଝିଅ ବାବୁ ବହୁତ ସିଆଡି।
ଯେତେ ତ କହିଲେ ନାହିଁ, ଆଉ କହିଲେ କ'ଣ ହବ? ଯେତେ କହିଲେ ନାହିଁ।
ସକାଳୁ ଗାଧେଇ ସାରିଲା ପରେ ବି ଘୋଡେଇକିରି ବୁଲୁଛି ଦେଖ, ଏତେ ଶୀତ ପାଣ୍ଡେଇକି। ଶୀତ ଟିକେ ମାମାକୁ ତୁ ତ ଡାକ୍ତର ପାଣ୍ଡେ, ତୋ ତ ଗାଧେଇଲା ଥରିବୁ ଠକ ଠକ ହେଇକି।
ଖାଲି କୁହାହଉଛି ମୋର ସବୁ କଥା ମନେ ପକେଇବୁ। ଛୋଟ ଛୁଆଙ୍କ ଭଳିଆ ସବୁ କଥା ଖାଲି ମନେ ପକେଇବୁ, ସବୁବେଳେ ସବୁବେଳେ ଖାଲି ମନେ ପକେଇବୁ। ଦାନ୍ତ ଦେଖା ହଉଛି। ଗୋଟେ ଛୋଟ ଛୁଆ ଗୋଟେ କାମ ଦବ, ସେ ପୁରା ବଢିଆ ଭାବରେ କରିବ।
କିଏ, ମୁଁ?
ତୋ ବାପା ଠାରୁ ତ ଆହୁରି ତୁ।
ଶୁଖିଲା ଲଙ୍କା ଗୋଟେ ଦିଅ।
କଣ?
ଶୁଖିଲା ଲଙ୍କା।
ମୁଁ ଟୋଟାଲି ମୋ ହାତ ମାରିବିନି ତ ଆଜି ରୋଷେଇରେ। ଦେଖିଆ କରିବ, ଇଏ କରିବ। ଦେବି ସବୁ। କୋଉଠି ଘରେ କୋଉଠି କଣ ଅଛି ସେଇଟା ଜାଣିବାର ନାହିଁ।
ଆଜି ଲଙ୍କା ପକେଇବୁ, ଆଜି ଲଙ୍କା ଜୋର ପଡ଼ିବ।
କାହିଁକି?
ଖାଇବୁନି ତୁ?
ମୁଁ ତ ଚିକେନ ଖାଇବିନି।
ବାବା, ଲଙ୍କା ଜୋର ପକେଇବନି।
ତମେ ଲଙ୍କା ପକାଇବ, ଯାହା ପକାଅ, ମୋର ତ ଖାଇବାର ନାହିଁ।
ବାବା, ମୋର ସାଧା ଚିକେନ ବନାଅ।
ନା, ଖାଲି ଗୋଟିଏ, ଆଉ କିଛି ପଡ଼ିବନି।
ମୁଁ ଏପଟେ ରୁଟି କରୁଛି, ବାବା ସେପଟେ ମକାରୁ ଚୋପା ଛଡ଼ଉଛନ୍ତି। ଏହେ, ବନ୍ଦ କରିଦେଲି ରେ ବାବାରେ। କଣ ହେଇଛି କି ସେ? ଉଁ? ବାପରେ, କଣ ହେଇଛି? ପୋକାଟା ଠକିଦେଲେ।
ସେ କଣ ଜଣା ପଡୁଥିଲା ପୋକା ତା ଭିତରେ ଅଛି ନା କଣ?
ଭଲଟା ଏଇଟା ଥିଲା, ବଡଟା। ସବୁ କାହିଁ କାଢୁଛ? ଆରେ, ସବୁ ମଞ୍ଜି କାଢିଦେଲେ ତାର।
ଏମିତି ପୋକା ଏଇଠି।
ଏଇଟା ଅଧାରୁ କାଢୁନ।
ଏଇଟା ପୋକା ମାନେ।
ସେଇଟା କାଟିଦିଅ, ନହେଲେ ଦି ଖଣ୍ଡ କରିଦିଅ।
ଏଠୁ?
ହଁ, ଦି ଖଣ୍ଡ କରିଦିଅ, ସେଇଠୁ ଇଏ କରିଦବ। ଆରେ, ଏଇ ତକଟା କାଟିଦିଅ।
ଭଲ ଥିଲା, ଏ ଗୋଟେ ବଡ଼ଟା ଥିଲା, ତା ଭିତରେ ଚୋପା ଭିତରେ ରହିଗଲେ କି ଜାଣିବ।
ଏତକ ଥାଉ, ପୋଡ଼ିଦେଲେ। ହଉ, ମୁଁ ଚାଲିଲି, ମୋର ଶାଗ ଭଜା ହବ। ଟିକେ ଧୋଇଦେବା ଟିକେ, କଖାରୁଟା ଧୁଆ ହେଇନି। ଦେଖନ୍ତୁ, ମୋର ଏବେ ରୁଟି ଚାଲିଛି। ଆଜି ରୁଟି ଖାଇବି ଖରାବେଳେ। ମୋର ରୁଟି, କଖାରୁ ଶାଗ ଭଜା, ଡାଲି ଆଉ ସାଲାଡ଼। ସରିଗଲା ତମର ନା? ମୋ ପୁଅକୁ ଗଣେଶ ଡ୍ରଇଂ ବନେଇ ଆସୁନି ବୋଲି କାନ୍ଦୁଛି। ଦେଖି ବନେଇଦେବା, କାମ ସରିଯାଉ, ରୋଷେଇ କାମ ସରିଯାଉ, ବନେଇଦେବା, ଜାଣିଲୁ? ଆଉ ଅଛି? ଭଲ ଲାଗୁଛି? ହଉ, ଖାଇଦେ। ମୋ ପୁଅ କେତେ ସୁନ୍ଦର କରି
ତାଙ୍କ ଆଖି ଦେଖିଲେ, ଆଗରେ ଆଖିରୁ ବାକ ଲଗେଇଦେଲେ, ଏ ଆଖିକୁ ଛାଡ଼ିଦେଲି। କାନ୍ଦିଲା ଭଳିଆ କରୁଛି।
ବଢିଆ ହେଇଛି ଆଉ।
ତାଙ୍କ ଆଖିକୁ ଦେଖିଲେ କାନ୍ଦିବା ଭଳିଆ କରୁଛି।
ହଁ।
କାନ୍ଦିଲା ଭଳିଆ କରୁଛି।
ଓହୋ ହୋ ହୋ, ବଢିଆ ହେଇଛି।
କାନ୍ଦୁଛନ୍ତି କାନ୍ଦି।
କାନ୍ଦୁଛନ୍ତି ନା, ବର୍ଷା ହଉଛି ତ ସେଇଥିପାଇଁ।
ତାଙ୍କ ଆଖିରେ ଧୂଳି ପଡିଛି।
ହଁ, ଧୂଳି ପଡ଼ିଛି ଉଡ଼ିକିରି ପବନ। ହଉ।
ଲାଇଟ୍।
ସେ ଲାଇଟ୍, ସେ କ'ଣ ଆକାଶ ନା କ'ଣ କରୁଛୁ?
ହଁ, ଇଏ ଆକାଶ।
ହଁ, ଆଚ୍ଛା। ମୋର ଆସିଗଲା ରୁଟି, କଖାରୁ ପତ୍ର ଭଜା ଆଉ ଏ ସବୁ ସାଲାଡ଼, ଆଉ ସବୁ ସାଲାଡ଼। ଆଙ୍କର ଭାତ ତରକାରୀ ଖାଇବେ, ଚିକେନ। ବାପ ପୁଅ ଦୁଇ ଜଣ ଭାତ ଚିକେନ ଖାଇବେ। ମୋର ଇଏ।
ତୁ ଚିକେନ ଖାଇବୁନି?